ବଢ଼ିଲା ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଡୁଆ। ବିଧାନସଭାରେ ଉଠିଲା ମୁଦାଲା ନମ୍ବର 13 କଥା। ଗୃହ ବାହାରେ ବି ଘେରିଲେ ବିରୋଧୀ। କେବେ ବନ୍ଧା ହେବେ ମର୍ଡରର ମନ୍ତ୍ରୀ? ମାହାଙ୍ଗା ଡବଲ ମର୍ଡର ଘଟଣାରୁ ଆଇନ ମନ୍ତ୍ରୀ ପ୍ରତାପ ଜେନା ମୁକୁଳି ପାରୁନାହାନ୍ତି। ନୂଆ ବର୍ଷର ଦ୍ୱିତୀୟ ଦିନରେ ହୋଇଥିବା ଏହି ନୃଶଂସ କାଣ୍ଡର ମୁଖ୍ୟ କାର୍ପଟଦାର ପ୍ରତାପ ଜେନା ବୋଲି କୁହାଯାଉଛି। ଏହି ଘଟଣାରେ ମନ୍ତ୍ରୀଙ୍କ ନାଁରେ ଏଫଆଇଆର୍ ମଧ୍ୟ ହୋଇଛି। ପୁଲିସ ଆଗରେ ମନ୍ତ୍ରୀ ପାଲଟିଛନ୍ତି ମୁଦାଲା ନମ୍ବର 13। ଏ କଥାକୁ ନେଇ ଶନିବାର ବିଧାନସଭା ଭିତରେ ଓ ବାହାରେ ରାଜନୈତିକ ତାତି ଦେଖିବାକୁ ମିଳିଛି। ଗୃହ ବାହାରେ ଏହି ପ୍ରସଙ୍ଗକୁ ନେଇ ବିଜେପି ବିଧାନସଭା ଘେରାଉ କରିଥିବା ବେଳେ ଗୃହ ଭିତରେ ବିରୋଧୀ ବିଜେପି ଓ କଂଗ୍ରେସ ରାଜ୍ୟ ସରକାରଙ୍କୁ ଘେରିଛନ୍ତି। ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇ ବିରୋଧୀ ଦଳ ନେତା ବିଜେଡି ଶାସନକୁ ରାବଣ ଓ କଂସର ଶାସନ ସହିତ ତୁଳନା କରିଛନ୍ତି। ବିଜେଡି ନେତାଙ୍କ ପାଇଁ ଗୋଟିଏ କାନୁନ ହୋଇଥିବା ବେଳେ ବିରୋଧୀଙ୍କ ପାଇଁ ଭିନ୍ନ ନିୟମ ବୋଲି ସେ କହିଛନ୍ତି। ସେହିପରି କଂଗ୍ରେସ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ସିଧାସଳଖ ମୁଦାଲା ନମ୍ବର 13 ବୋଲି କହିଛି।
7 ବର୍ଷରେ 5ଟି ମର୍ଡର ଏବଂ ଜଣେ ଲୋକ ଘର ଛାଡ଼ି ଗାଁ ଛାଡ଼ିକି ପଲେଇଛି ଏବଂ ବିକାଶ ଜେନାକୁ ମାରିଲା ପରେ ମାରିଥିବା ଲୋକ ବାହାରେ ବୁଲୁଛି, ନ ମାରିଥିବା ଲୋକ ଜେଲରେ ଅଛି। ଇଏ ସରକାରର ସହାୟତା ବିନା ହେଇପାରିବ ନାହିଁ, ପ୍ରଶାସନର ସହଯୋଗ ବିନା ହେଇପାରିବ ନାହିଁ। ତେଣୁ ଆଜି ଯେଉଁ ବି ମାହାଙ୍ଗାରେ ଯେଉଁ ବି କ୍ରାଇମ୍ ଘଟଣା ଘଟିଛି, ଘଟୁଛନ୍ତି, ରଚନାତ୍ମକ ଭାବରେ ଘଟା ହେଇଛି ଏବଂ ଜାଣିଶୁଣି ଯୋଜନାବଦ୍ଧ ଭାବରେ ମରା ହେଇଛି। ଏବଂ ଦୁଇ ଜଣକୁ, ଦୁଇ ବରାଳକୁ, ଯେତେବେଳେ ବିଶାଳ ବରାଳକୁ ମରାଗଲା, ସେଇଠି ମଧ୍ୟ ଏଇଠି ଏମାନଙ୍କର ହସ୍ତକ୍ଷେପ ଅଛି। ବିଜୁ ଜନତା ଦଳର କଥାରେ ଅସହମତି ପ୍ରକାଶ କରିଥିବା କାରଣ ସେମାନେ ମ୍ୟାଣ୍ଡେଟ୍ କରିଛନ୍ତି ଯେ ଯିଏ ଆମ ସାଙ୍ଗରେ ରହିବ, ଯିଏ ଆମ କଥାରେ ଚାଲିବ, ତାହାକୁ ଘର ଦିଆଯିବ, ତାହାକୁ ସହଯୋଗ କରାଯିବ। ଯିଏ ଆମ ବିରୋଧରେ ରହିବ ତାକୁ ମାରି ଦିଆଯିବ। ତାକୁ ପ୍ରମାଣ କରି ଲୋକଙ୍କୁ ଦବାଇବାର ଯୋଜନା କରିଛନ୍ତି।
ବିଜେଡି କିନ୍ତୁ ପାଲଟା ଖେଳ ଖେଳୁଛି। ଭିତିରିଆ ଭାବରେ କେତେକ ବିଜେଡି ନେତା ପ୍ରତାପକୁ ବିରୋଧ କରୁଥିଲେ ସୁଦ୍ଧା ପ୍ରେସ୍ କନଫରେନ୍ସ ଡାକି କିନ୍ତୁ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବଞ୍ଚାଇବାକୁ ଚାହୁଁଛି। ମନ୍ତ୍ରୀଙ୍କ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଶାରଦା ପ୍ରଧାନଙ୍କୁ ଖଳନାୟକ ସଜାଉଛି।
ସେଇଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଭାରତୀୟ ଜନତା ପାର୍ଟି ଡବଲ ଷ୍ଟାଣ୍ଡାର୍ଡର ରୋଲ୍ ପ୍ଲେ କରୁଛି ବିଧାନସଭା ଭିତରେ। ଜଣେ କ୍ରିମିନାଲକୁ ପ୍ରୋତ୍ସାହନ ଦେଉଥିଲା ବେଳେ ଜଣେ ହାବିଚୁଆଲ ଅଫେଣ୍ଡର ଶାରଦା ପ୍ରଧାନ, ଯାହାଙ୍କ ନାଁରେ ମାହାଙ୍ଗା ଥାନାରେ ବହୁ ସଙ୍ଗୀନ ଦଫାରେ ଅଭିଯୋଗ ଅଛି ଏବଂ 22 ଦିନ ସେ ଜେଲରେ ରହିକି ଆସିଛନ୍ତି। ଏପଟରେ ଏଇ ରିସେଣ୍ଟଲି ଭୁବନେଶ୍ୱର ନୟାପଲ୍ଲୀ ଥାନା ଅଣ୍ଡରରେ ତାଙ୍କ ନାଁରେ ଗୋଟେ କେସ୍ ହେଇଛି। ଜଣେ ମହିଳାଙ୍କ ସହିତ ମିଶିକି ଜଣଙ୍କ ଘରେ ପଶିକି ମର୍ଡର କରିବା ପାଇଁ ବନ୍ଧୁକ ଦେଖେଇଲା ବେଳେ ସେଠି ତାଙ୍କ ନାଁରେ ଏଫଆଇଆର୍ ରୁଜୁ ହେଇଛି ଏବଂ ସେ ଲୁଚିକି ବୁଲୁଛନ୍ତି ବର୍ତ୍ତମାନ। ଏଭଳି ପରିସ୍ଥିତିରେ ଯେତେବେଳେ ନିଜକୁ ଆଇନ ଦୃଷ୍ଟିରୁ ଆଇନ ଆଖି ଆଗରେ ରକ୍ଷା କରିବା ପାଇଁ ସେ ବିଜେପିର ଶରଣାପନ୍ନ ହେଇଛନ୍ତି, ବିଜେପି ତାଙ୍କୁ ପ୍ରୋତ୍ସାହନ ଦେଉଛି, ପ୍ରୋଟେକ୍ସନ୍ ଦେଉଛି ଏବଂ ସେ ତାଙ୍କ ରାଲି ସମ୍ପର୍କରେ ବିରୋଧୀ ଦଳ ନେତା ବିଧାନସଭା ଭିତରେ ଉତ୍ଥାପନ କରିବା ଅତି ଦୁର୍ଭାଗ୍ୟଜନକ କଥା।
ମନ୍ତ୍ରୀ ପ୍ରତାପ ଜେନା ପୁଲିସ ସ୍କାନରରେ ରହିଛନ୍ତି, ମାତ୍ର ଆଶ୍ଚର୍ଯ୍ୟର କଥା ତାଙ୍କୁ ଏଯାଏଁ ମର୍ଡର ନେଇ ପଚରାଉଚରା କରାଯାଉନାହିଁ। ସେପଟେ ତାଙ୍କର ଜଣେ ସମ୍ପର୍କୀୟ ପୁଲିସ ବାବୁଙ୍କ କାରଣରୁ ସେ ବର୍ତ୍ତି ଯାଉଥିବା ଆଲୋଚନା ମଧ୍ୟ ହେଉଛି। ମାତ୍ର ପ୍ରତି କଥାରେ ଆଇନ ତା ବାଟରେ ଯିବ ବୋଲି କହୁଥିବା ବିଜେଡି ସରକାର କାହିଁକି ପ୍ରତାପ ଜେନାକୁ ବାନ୍ଧୁନାହିଁ, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖର, ଓଡିଶା ରିପୋର୍ଟର।